କମିଛି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦର। ଏ ସମ୍ପର୍କରେ ଘୋଷଣା କରାଯାଇଛି। ସାରା ଦେଶରେ ବାଣିଜ୍ୟିକ ଗ୍ୟାସ୍ ବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ପାଇଛି। 19 କେଜି ସିଲିଣ୍ଡର ଦାମରେ 83 ଟଙ୍କା 50 ପଇସା କମିଛି। ଦିଲ୍ଲୀରେ ଏବେ କମର୍ସିଆଲ ଗ୍ୟାସ୍ର ଦର 1773 ଟଙ୍କା ରହିବ। ଗତ ମେରେ ମଧ୍ୟ ଏ ଗ୍ୟାସ୍ ଦର 172 ଟଙ୍କା ଶସ୍ତା ହୋଇଥିଲା। କିନ୍ତୁ ଘରୋଇ ଏଲ୍ପିଜି ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦେଶରେ କମର୍ସିଆଲ ଗ୍ୟାସ୍ ଦର ହ୍ରାସ ପାଇଛି। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ହୋଟେଲରେ ବ୍ୟବହାର କରିବା ପାଇଁ 19 କେଜି ସିଲିଣ୍ଡର ବ୍ୟବହାର କରୁଥିଲେ, ସେଥିରେ 83 ଟଙ୍କା 50 ପଇସା ହ୍ରାସ ପାଇଛି। ଆଉ ହ୍ରାସ ପରେ ଦେଶର ରାଜଧାନୀ ଦିଲ୍ଲୀରେ 1773 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ଗତ ମାସରେ 172 ଟଙ୍କା ଶସ୍ତା ହୋଇଥିଲା ଗ୍ୟାସ୍ ଦର। ଆଉ ଜୁନ୍ 1ରେ ଏମିତି ଏକ ନୀତିଗତ ନିଷ୍ପତ୍ତି ନିଆଯାଇଛି। କମିଛି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦର। ଏ ସମ୍ପର୍କରେ ଘୋଷଣା କରାଯାଇଛି। ସାରା ଦେଶରେ ବାଣିଜ୍ୟିକ ଗ୍ୟାସ୍ ବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ପାଇଛି। 19 କେଜି ସିଲିଣ୍ଡର ଦାମରେ 83 ଟଙ୍କା 50 ପଇସା କମିଛି। ଦିଲ୍ଲୀରେ ଏବେ କମର୍ସିଆଲ ଗ୍ୟାସ୍ର ଦର 1773 ଟଙ୍କା ରହିବ। ଗତ ମେରେ ମଧ୍ୟ ଏ ଗ୍ୟାସ୍ ଦର 172 ଟଙ୍କା ଶସ୍ତା ହୋଇଥିଲା। କିନ୍ତୁ ଘରୋଇ ଏଲ୍ପିଜି ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦେଶରେ କମର୍ସିଆଲ ଗ୍ୟାସ୍ ଦର ହ୍ରାସ ପାଇଛି। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ହୋଟେଲରେ ବ୍ୟବହାର କରିବା ପାଇଁ 19 କେଜି ସିଲିଣ୍ଡର ବ୍ୟବହାର କରୁଥିଲେ, ସେଥିରେ 83 ଟଙ୍କା 50 ପଇସା ହ୍ରାସ ପାଇଛି। ଆଉ ହ୍ରାସ ପରେ ଦେଶର ରାଜଧାନୀ ଦିଲ୍ଲୀରେ 1773 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ଗତ ମାସରେ 172 ଟଙ୍କା ଶସ୍ତା ହୋଇଥିଲା ଗ୍ୟାସ୍ ଦର। ଆଉ ଜୁନ୍ 1ରେ ଏମିତି ଏକ ନୀତିଗତ ନିଷ୍ପତ୍ତି ନିଆଯାଇଛି। କମିଛି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦର। ଏ ସମ୍ପର୍କରେ ଘୋଷଣା କରାଯାଇଛି। ସାରା ଦେଶରେ ବାଣିଜ୍ୟିକ ଗ୍ୟାସ୍ ବା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ପାଇଛି। 19 କେଜି ସିଲିଣ୍ଡର ଦାମରେ 83 ଟଙ୍କା 50 ପଇସା କମିଛି। ଦିଲ୍ଲୀରେ ଏବେ କମର୍ସିଆଲ ଗ୍ୟାସ୍ର ଦର 1773 ଟଙ୍କା ରହିବ। ଗତ ମେରେ ମଧ୍ୟ ଏ ଗ୍ୟାସ୍ ଦର 172 ଟଙ୍କା ଶସ୍ତା ହୋଇଥିଲା। କିନ୍ତୁ ଘରୋଇ ଏଲ୍ପିଜି ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦେଶରେ କମର୍ସିଆଲ ଗ୍ୟାସ୍ ଦର ହ୍ରାସ ପାଇଛି। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ହୋଟେଲରେ ବ୍ୟବହାର କରିବା ପାଇଁ 19 କେଜି ସିଲିଣ୍ଡର ବ୍ୟବହାର କରୁଥିଲେ, ସେଥିରେ 83 ଟଙ୍କା 50 ପଇସା ହ୍ରାସ ପାଇଛି। ଆଉ ହ୍ରାସ ପରେ ଦେଶର ରାଜଧାନୀ ଦିଲ୍ଲୀରେ 1773 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ଗତ ମାସରେ 172 ଟଙ୍କା ଶସ୍ତା ହୋଇଥିଲା ଗ୍ୟାସ୍ ଦର। ଆଉ ଜୁନ୍ 1ରେ ଏମିତି ଏକ ନୀତିଗତ ନିଷ୍ପତ୍ତି ନିଆଯାଇଛି।